मानते हैं तो सब कुछ ठीक है, नहीं मानेंगे तो भी कुछ भी नहीं है। दिल में अगर साफ है, नीयत में साफ है तो सब कुछ ठीक है, नहीं मानेंगे तो कुछ भी नहीं है।
ଘରୁ ବାହାରିବା ପୂର୍ବରୁ ଘରେ କୋରାନ ପାଠ, ଆଉ ଘରୁ ବାହାରିବା ପରେ ମହାଦେବଙ୍କ ପାଇଁ ତିଆରି କରୁଛନ୍ତି ବେତ ବାହୁଙ୍ଗି। ଏ ହେଉଛନ୍ତି ଭାଇଚାରା ସହର କଟକର ମୁସଲିମ ଯୁବକ ସରବର। ହାତରେ ଛୁରୀ ଓ ହାତୁଡ଼ି ଧରି ବେତକୁ ଦେଉଛନ୍ତି ବିଭିନ୍ନ ରୂପ। ସାପ, ତ୍ରିଶୂଳ ଓ ଧନୁ ଆକୃତିକୁ ଯୋଡ଼ି ତିଆରି କରୁଛନ୍ତି ଶିବ ଭକ୍ତଙ୍କ ପାଇଁ ଆଖି ଖୋସିଦେଲା ଭଳି ସୁନ୍ଦର ସୁନ୍ଦର ବାହୁଙ୍ଗି। ଏହି ମୁସଲିମ ଯୁବକ ସରବର ନିଜ ଧର୍ମ ଅନୁସାରେ ନମାଜ ପାଠ କରନ୍ତି, ଅଲ୍ଲାଙ୍କ ପାଖରେ ଦୁଆ ବି ମାଗନ୍ତି। ଏହା ସହିତ ନିଜର ପରିବାର ଚଳାଇବା ପାଇଁ ନିଷ୍ଠାପର ଭାବରେ କର୍ମ କରନ୍ତି। ସରବର ହେଉଛନ୍ତି ଜଣେ ବେତ କାରିଗର। ବେତ କାମ କରି ସେ ନିଜ ପରିବାର ପ୍ରତିପୋଷଣ କରନ୍ତି। ଏବେ ଶ୍ରାବଣ ମାସ ଚାଲିଥିବାରୁ କାଉଡ଼ି ଭାଇଙ୍କ ପାଇଁ ବେତରେ ସୁନ୍ଦର ସୁନ୍ଦର ବାଉଙ୍ଗି ତିଆରି କରୁଛନ୍ତି ସରବର।
बहुत दिन से बनाता है, जब बोले जून मास आता है, बोले काम धाम होता है, बोले ऑर्डर फोर्डर आता है, मार्केट में माल जाता है, झूला साइज जाता है, 3-4 गो पार्टी में अंदर 15 जाता है, चंडी को लिए समझ जाता है। उसके बाद में बोले यहाँ काम, बोले लोकल भी पार्टी के काम होता है, ऑर्डर फोर्डर आता है तो।
ପୂର୍ବରୁ କଟକରେ ଭାଇଚାରାର ଅନେକ ଉଦାହରଣ ଦେଖିବାକୁ ମିଳିଥିବା ବେଳେ ଏବେ ସରବରଙ୍କ ହାତ ତିଆରି କାଉଡ଼ିଆଙ୍କ ବାହୁଙ୍ଗି ଭାଇଚାରାର ସମ୍ମାନକୁ ଶୀର୍ଷକୁ ନେଇଛି। ସିଡିଏ ସେକ୍ଟର 7 ସ୍ଥିତ ଜାଗୃତି ମହିଳା ମିଶନ ଅଧୀନରେ ବେତ କାରିଗର ଭାବେ କାମ କରୁଛନ୍ତି ମହମ୍ମଦ ସରବର। ବିହାର ଗୟା ଅଞ୍ଚଳର ମହମ୍ମଦ ସରବର 10 ବର୍ଷ ବୟସରେ ଗୁଜରାଟ ଯାଇ କିଛି ବର୍ଷ ବଡ଼ ଭାଇଙ୍କ ସହ ମିଶି ବେତ କାମ ଶିଖିଲେ। ସେଠାରୁ ଆସି କଟକରେ ସିଡିଏ ଅଞ୍ଚଳରେ 20 ବର୍ଷ ରହି ସେ ବେତ ତିଆରି ଆସବାବପତ୍ର ତିଆରି କରୁଛନ୍ତି। ଯଦିଓ ସେ ମୁସଲିମ, କିନ୍ତୁ ତାଙ୍କ ପାଇଁ ତାଙ୍କ କର୍ମ ହିଁ ମୁଖ୍ୟ ଧର୍ମ ଭାବେ ଗ୍ରହଣ କରିନେଇଛନ୍ତି। ଏବେ ସେ ବେତର ଅନେକ ପ୍ରକାରର ବାହୁଙ୍ଗି ତିଆରି କରୁଛନ୍ତି। ଦିନକୁ ପାଖାପାଖି 3ରୁ 4ଟି ବାହୁଙ୍ଗି ନିର୍ମାଣ କରୁଥିବା ବେଳେ ତାହା ବଜାରରେ 400 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
डिजाइन डिजाइन प्रकार के ऊपर है, बोले त्रिशूल, डमरू, सांपो, धनुष, उसको 1200 रुपया है। ये गोटे है, ये 800 रुपया आपको पड़ेगा। ये ठेंगा में लेंगे बोले आपको 450 रुपया पड़ेगा।
ପୂର୍ବରୁ ଦୁର୍ଗାପୂଜା ବେଳେ ମାଙ୍କ ବିଭିନ୍ନ ସାମଗ୍ରୀ ମୁସଲିମ ସମ୍ପ୍ରଦାୟର କାରିଗରମାନେ ତିଆରି କରି ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ମହମ୍ମଦ ସରବର ବାହୁଙ୍ଗି ତିଆରି କରି ପ୍ରଶଂସାର ପାତ୍ର ହୋଇଛନ୍ତି।
सबके अच्छा के लिए बना रहे हैं, सब भाई एक एक है, ऐसा तो कोई नहीं है, बिगाड़ किसी से नहीं है। अब बिगाड़ होने से भी क्या होगा, हैं? अरे कोई आदमी कोई लेके जाएगा नहीं धरती पर से। कल गया बोला हाथ बांध के आए हैं, मुट्ठी पसार के चला जाएंगे, सब बोले संपत्ति यहीं रह जाए।